ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଡକ୍ଟର ରାଜୀବ ଲୋଚନ ପଣ୍ଡା, ଇଣ୍ଟରନ୍ୟାସନାଲ ରେକି ଗ୍ରାଣ୍ଡ ମାଷ୍ଟର।
ଆଜି ଇଣ୍ଟରନ୍ୟାସନାଲ ଡେରେ ଯୋଉ କାର୍ଯ୍ୟକ୍ରମ ନିଆଯାଉଛି, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ?
ଆଜିର ଏହି ଆନ୍ତର୍ଜାତିକ ମହିଳା ଦିବସର ଅବସରରେ ଆମେ ଅନନ୍ତ ଶକ୍ତି ଜାଗରଣର ଏହି ପ୍ରୋଗ୍ରାମ କରିଥିଲୁ, ଯେଉଁଥିରେ ନାରୀର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବା ପାଇଁ ଆମେ ପ୍ରତ୍ୟେକଟି ନାରୀ ଭିତରର ଶକ୍ତିକୁ ଚିହ୍ନିବା ପାଇଁ ଆମେ କିଛି କାର୍ଯ୍ୟଶାଳା କରିଥିଲୁ, ଯେଉଁଥିରେ ପାଖାପାଖି 1000+ ନାରୀମାନେ ଆସିକି ନିଜକୁ ଚିହ୍ନି ପାରିଲେ, ନିଜର ଶକ୍ତିକୁ ଜାଣିପାରିଲେ, ଅନୁଭୂତି କରିପାରିଲେ। ସବୁଠୁ ବଡ଼ କଥା ହେଲା ସେମାନେ ଅନୁଭୂତି କରିପାରିଲେ। ଆଉ ଏ ଅନୁଭୂତି ପାଇଁ ହିଁ ଆମେ ଲାଷ୍ଟ 15 ବର୍ଷ ହେଲାଣି ଏଇ ପ୍ରୋଗ୍ରାମ ସବୁ ଅର୍ଗାନାଇଜ କରୁଥିଲୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବହୁଳ ମାତ୍ରାରେ ଆମର ନାରୀମାନେ ଏଠି ଯୋଗଦାନ କରିଥିଲେ। ମୋର୍ ଦେନ୍ 1000 ପାର୍ଟିସିପେଣ୍ଟ ସେଠି ଅନୁଭୂତି ପାଇଲେ। ଆଣ୍ଡ ଏଇ ଯେଉଁ ଅନୁଭୂତିଟା ହିଁ ଆମେ ପୁରା ଓଡ଼ିଶାରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ସୋ that ଆମେ ଏଇଭଳିଆ ଆୱାରନେସ୍ ପ୍ରୋଗ୍ରାମ ସବୁ କରୁଛୁ, ଯେଉଁଥିରେ କି ଏଭ୍ରି ହାଉସ୍ରେ, ପ୍ରତ୍ୟେକଟି ଘରରେ ଯଦି ନାରୀ ଜାଗ୍ରତ ହେଇଗଲା, ତାର ଶକ୍ତିକୁ ଜାଣିପାରିଲା, ସେ ପୁରା ପରିବାରକୁ ଆଉ ପୁରା ସମାଜକୁ ମଧ୍ୟ ସୁଧାରି ପାରିବ।
କୋଉ କୋଉ କ୍ଷେତ୍ରର ନାରୀମାନଙ୍କୁ ଆପଣ ବିଶେଷ ସୁଯୋଗ ଦେଲେ ଏବଂ
ଆମର ଏଠି Beauty Welfare Association plus Infinite Love ଏକାଡେମୀର ରେକି ଚ୍ୟାନେଲ୍ସ ଆଣ୍ଡ ବିଭିନ୍ନ କ୍ଷେତ୍ରର ଆମର ସୋସିଆଲ ୱାର୍କର କରୁଥିବା, ସମାଜ ସେବା କରୁଥିବା ଲୋକମାନେ ଆଣ୍ଡ ଅଲ୍ ସେକ୍ଟର୍ସର ଯେତେ ବି ମାନେ ରେପୁଟେଡ୍ ଓମେନ୍ ଆଚିଭର୍ସ ଥିଲେ, ତାଙ୍କୁ ଆମେ ଏଠି ସମ୍ମାନିତ ମଧ୍ୟ କଲୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ଅଛି ଆମର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଏଇ କାର୍ଯ୍ୟକୁ ଆମେ ଜାରି ରଖିବୁ। ଓଡ଼ିଶାର ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଆମେ ଏଇଭଳିଆ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରିବୁ। ଆଉ ନେକ୍ସଟ 5 ବର୍ଷ ଭିତରେ ଆମର ଟାର୍ଗେଟ୍ ଅଛି 5 ଲକ୍ଷରୁ ଅଧିକା ଆଦିଶକ୍ତି ସ୍ୱରୂପିଣୀ ଜାଗ୍ରତ କରିବା, ଯିଏ ଅନନ୍ତ ଶକ୍ତି ଜାଗରଣ ମାଧ୍ୟମରେ ନିଜକୁ ଆଉ ନିଜ ପରିବାରକୁ ମଧ୍ୟ ସନ୍ତୁଳିତ କରିପାରିବ ଆଉ ଶୃଙ୍ଖଳିତ କରିପାରିବ।
ସୁରକ୍ଷା ପାଇଁ କିଛି
ମହିଳା ସଶକ୍ତିକରଣ ଆଉ ନାରୀ ସୁରକ୍ଷା ପାଇଁ ମଧ୍ୟ ଆମେ ବହୁତ ପ୍ରକାରର ପଦକ୍ଷେପ ନେଇଛୁ। ଆମର ପ୍ରତ୍ୟେକଟି ଘରେ ଘରେ ଆମେ କେମିତି ଓମେନ୍ ଏମ୍ପାୱାରମେଣ୍ଟ ରହିପାରିବ, ବିଭିନ୍ନ ସଂସ୍ଥାମାନଙ୍କ ସାଙ୍ଗରେ ଆମର ଅଲରେଡ଼ି କୋଲାବରେସନ୍ ମଧ୍ୟ ହେଇସାରିଲାଣି। ଆମେ ଇଭେନ୍ ଆୱାରନେସ୍ ସେସନ୍ସ ମଧ୍ୟ କରୁଛୁ। ହେଲ୍ଥଠୁ ନେଇକି ମେଣ୍ଟାଲ ସିଚୁଏସନ୍ ଯାଏ ସବୁ ଜିନିଷରେ ଆମେ ତାଙ୍କୁ ସପୋର୍ଟ ଦେଉଛୁ। ପ୍ଲସ୍ ତାଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ପାଇଁ ମଧ୍ୟ ଆମେ SHG group ମାନଙ୍କ ସାଙ୍ଗରେ ବି ଟାଇଅପ୍ କରିକି ଆମେ ତାଙ୍କର ବହୁତ ସାରା ସପୋର୍ଟ ସିଷ୍ଟମ୍ ମଧ୍ୟ କ୍ରିଏଟ୍ କରିସାରିଲୁଣି। ଧନ୍ୟବାଦ, thank you.